ପ୍ରେସିଡେଣ୍ଟ ଜଗତସିଂହପୁର। ଆଜି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ବ୍ଲକରେ ନାରୀ ଅଧିକାର ଅଭିଯାନର ଯେଉଁ ଆଜି ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଆମର ଜିଲ୍ଲା ସଭାପତି ଅଛନ୍ତି, ଆମର ରାଜ୍ୟସ୍ତରୀୟ ସବୁ ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ହଜାର ହଜାର ମହିଳାମାନେ ଏଠି ଆଜି ଉପସ୍ଥିତ ଅଛନ୍ତି। ଯେଉଁ ବିଜେପି ସରକାର ଯେଉଁ 2 ବର୍ଷ ହେଲା ହିଁ ଆଜି ଓଡ଼ିଶାରେ ଶାସନ କରୁଛି, ମହିଳାମାନଙ୍କୁ ଆଜି ସବୁ କ୍ଷେତ୍ରରେ ସେ ହଇରାଣ କରି ଚାଲିଛି। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ 33% ଯେଉଁ ରିଜର୍ଭେସନ୍ କରିଥିଲେ ଆମର ମହିଳାମାନଙ୍କ ପାଇଁ ଆମର ପଞ୍ଚାୟତରାଜ ସିଷ୍ଟମରେ, ଆଜି ମାଆମାନେ ବିଧାନସଭାରେ, ଲୋକସଭାରେ ତାକୁ 33% ପାଇବା ପାଇଁ ଯେଉଁ ଆଜି ଚାଲିଥିଲା, ସେ ହେଉଛି ତାଙ୍କର ପାର୍ଲାମେଣ୍ଟରେ ପାରିତ ହୋଇପାରି ନାହିଁ। ଯାହାକି ସେମାନେ ଗୋଟେ ସ୍ଲୋଗାନ ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ୟାକୁ ବିରୋଧ କରିଛନ୍ତି, କିନ୍ତୁ ଏସବୁ ଭୁଲ କଥା। ସେମାନେ ଆମର ଯେଉଁ ତୃଣମୂଳ ସ୍ତରରେ ମାଆମାନେ ଅଛନ୍ତି, ଆମର ସମସ୍ତେ ଜାଣିବା ଦରକାର ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ୟାକୁ ଚାହୁଁଥିଲେ। ଆମର ସମସ୍ତ ଯେତେବେଳେ ପୂର୍ବତନ ଏମ୍ପି ମାନେ ଥିଲେ, ୟାକୁ ସ୍ୱାଗତ କରିଥିଲେ। 33% ଆମର ବିଧାନସଭା ଆଉ ଲୋକସଭାରେ ପାରିତ ହେଉ, ମହିଳାମାନେ ଆଗକୁ ଯାଆନ୍ତୁ, କିନ୍ତୁ ଆଜି ତାହା କାଟ ଖାଇଛି। ସେଥିପାଇଁ ଆମେ ସମସ୍ତେ ଆଜି ଆମର ବିଡ଼ିଓଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଗୋଟିଏ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଯେ କି ଆମର 33% ରିଜର୍ଭେସନ୍ କରାଯାଉ, ମହିଳାମାନଙ୍କୁ ରାଜ୍ୟ ସ୍ତରରେ ଆଉ ଅଧିକାର ଦିଆଯାଉ।
ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ମର୍ଡ଼ର, ଦିନ ଦ୍ୱିପହରରେ ମହିଳା ପ୍ରତି ଅତ୍ୟାଚାର, ସେଇ ବିଷୟରେ ଆମେ ଅବଗତ କରାଉଛୁ। ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେଇଛୁ ବିଡ଼ିଓ ଜରିଆରେ। ଆଉ ବେସିକାଲି ଆମେ କହିବାକୁ ଗଲେ ଯେଉଁ 33% ରିଜର୍ଭେସନ୍, ଆମର ଯେତିକି ସିଟ୍ ସଂଖ୍ୟା ଏବେ ଅଛି, ତା ଦେହରୁ 33% ରିଜର୍ଭେସନ୍ କରିବା ପାଇଁ, ମହିଳାମାନଙ୍କୁ ସଂରକ୍ଷଣ କରିବା ପାଇଁ, ସେଥିପ୍ରତି ମଧ୍ୟ ଦାବିପତ୍ର ଦେଉଛୁ।
କ'ଣ ଆପଣ ଦାବି କରୁଛନ୍ତି? ଦାବିପତ୍ର ଦିଆଯାଇଛି, ଯଦି ସରକାର ନ ଶୁଣନ୍ତି?
ଯଦି ସରକାର ନ ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ କରାଯିବ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ଅଛନ୍ତି। ପୁଣି ରାଜରାସ୍ତା ସମସ୍ତେ, ଯୁବ, ଛାତ୍ର ସମସ୍ତେ ଆସିକିରି ରାଜରାସ୍ତାରେ ଆମେ ସମସ୍ତେ ଓହ୍ଲେଇବୁ।
ପାଇଁ 2023 ମସିହାରେ ଯେଉଁ 33% ରିଜର୍ଭେସନ୍ ଆପଣଙ୍କର ପାର୍ଲାମେଣ୍ଟ ଏବଂ ବିଧାନସଭାରେ କରିବା କଥା, ତାକୁ ଲାଗୁ କରନ୍ତୁ। କିନ୍ତୁ ତାକୁ ଲାଗୁ ନ କରି ଯେତେବେଳେ ଚାରିଟି ରାଜ୍ୟରେ ନିର୍ବାଚନ ଥିଲା, ସେହି ସମୟରେ ଅଭିସନ୍ଧିମୂଳକ ଡିଲିମିଟେସନକୁ ପୂରେଇଛନ୍ତି। ମହିଳା ଅଧିକାର ଅଧିନିୟମ ମାଧ୍ୟମରେ, ରିଜର୍ଭେସନ୍ ମାଧ୍ୟମରେ ଡିଲିମିଟେସନ୍ ପୂରେଇଛନ୍ତି, ଯାହାକୁ ସାରା ଭାରତବର୍ଷ ପ୍ରତ୍ୟେକ ଦଳ ତାକୁ ବିରୋଧ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ନିୟନ୍ତ୍ରଣ କରିବା ବାହାନାରେ ଉତ୍ତର ଭାରତ ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ଦକ୍ଷିଣ ଭାରତ ସହିତ ଓଡ଼ିଶା ମଧ୍ୟ ଜନସଂଖ୍ୟା ଆମେ ମ୍ୟାନେଜ୍ କରିଛୁ, ଯାହାଫଳରେ କି ଆମର ଅଧିକାର ପାର୍ଲାମେଣ୍ଟରେ କମିଯାଉଛି, ଆମର ଦାବି ପାର୍ଲାମେଣ୍ଟରେ କମିଯାଉଛି। ତେଣୁ ଆମେ ଚାହୁଁଛୁ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ରୁହନ୍ତୁ। ମହିଳାମାନେ ଆଜି ଦେଖନ୍ତୁ, ପ୍ରତ୍ୟେକ ଦିନ 16ରୁ 17 ଜଣ ମହିଳା ନିର୍ଯାତନା ଶିକାର ହେଉଛି। ସେ ରେପ୍ କଥା କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସ କଥା କୁହନ୍ତୁ, ନାବାଳିକା କଥା କୁହନ୍ତୁ। ଆଜି ଦେଖନ୍ତୁ, ପରଦିନ ଆପଣଙ୍କର ଆମର ଜଗତସିଂହପୁର ଜିଲ୍ଲାର ଡିଆର୍ଡିର ବାଥରୁମ୍ରେ ସିସି କ୍ୟାମେରା ଲାଗିଛି। ୟାଠାରୁ ଘୃଣ୍ୟ ଲଜ୍ଜାର କଥା କିଛି ନାହିଁ। କିଏ ଏଇଭଳି କାମ କରୁଛି? ସରକାରଙ୍କ ନଜରରେ କାହିଁକି ଆସିନି? ଇମିଡ଼ିଏଟ୍ ତା ଏଗନେଷ୍ଟ ପଦକ୍ଷେପ ଗ୍ରହଣ କରିବା ସହିତ ସାରା ଓଡ଼ିଶାରେ ଯେତେ ମହିଳାମାନଙ୍କ ପାଇଁ ବାଥରୁମ୍ ରହିଛି, ପ୍ରତ୍ୟେକ ଅଫିସରେ ତାକୁ ଯାଞ୍ଚ କରାଯାଉ। ଯଦି ସିସି କ୍ୟାମେରା ଲାଗି, ତାକୁ ୱିଡ୍ର କରାଯାଉ ଏବଂ ଯିଏ ଲଗାଇଛି ଅନୁସନ୍ଧାନ କରି ତା ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। Thank you.